କିସ ବୋଇଲେ, ଆଜି ବୋଉର ତ କୋକଲି ମାଛ ଖାଇବାକୁ ଇଚ୍ଛା ହେଲା। ଆଉ କହିଲା, ଝିଅ ଲୋ, ମୁଁ କୋକଲି ମାଛ ଦୁଇଟା ଖାଇଥାନ୍ତି। ଆଉ ମୁଁ କହିଲା, କିସ ତୋର ଯଦି ମନ ହେଇଛି ଆଉ ମୋର ମନ ହବନି କିଆ? ତୁ ମୋତେ ଜନ କରିଛୁ, ଜନ କରିଛୁ, ଆଉ ମୋର ମନ ହବନି କିଆ? ତୁ ମାଛ ଦୁଇଟା ସେ ଯେଉଁ ବରଗଛ ପାଖରେ ଯେଉଁ ମାଛବାଲା ବଉଛନ୍ତି, ତାଙ୍କୁ ଦୁଇଟା ମାଛ ମାଗିକିରି ନେଇ ଆସେ। ଆଉ ମୋତେ କହିଲା, କିସ ବୋଇଲୁ ତୁ? ମୁଁ ମାଛ ମାଗିକିରି ନେଇଯିବି? ତୋର କିସ ସେ ମାମୁଁ ପୁଅ ଭାଇ କି ତୋତେ ମାଗଣା ଦେଇଦେବ? ମୁଁ କହିଲି, ନାଇଁ ଲୋ, ତୁ କହିବୁ ଝିଅ କହିଛି ମାଛ ଦୁଇଟା ଦେବ କିସ, ଆଉ ସାହି ପଡ଼ିଶା ଆଉ ହେଇକିରି ମାଛ ଦୁଇଟା ଦେବେ, ସନ୍ଧ୍ୟାବେଳକୁ ପଇସା ନେବେନି କିଆ? ସାଙ୍ଗ କହିଲେ। ତାଇଁରେ ତ କହିକିରି ତ ଆଉ ମାମୁଁ ପୁଅ ଭାଇ କରିକିରି ମାଛ 100 ଟଙ୍କାରେ ନେଇ ଆଇଲା, ତ ସନ୍ଧ୍ୟାବେଳକୁ ପଇସାଟା ଦେଲା। ଆଉ ଆଜିକାଲି ଦୁନିଆରେ ଆଉ କିଏ ମାଗଣା ଦେଉଛି କି ସାଙ୍ଗ? ଆଉ ତ ଆଣିକିରି ତାକୁ ଧୁଆ ଧୁଇ କରିକିରି ଭାଜି ଦେଇକିରି ଗରମ ଭାତରେ ଆମ୍ବଟିଆନ, ପୁରା ଗଛ ଫ୍ରେଶ୍ ପାଚିଲା ଆମ୍ବଟିଆନ ଆଉ ସିଝାନ ଆଳୁଟିଆନ କରେଇକି ପୁରା ଟିକେ ପିଆଜ ପଡ଼ିକି, ଟିକେ ସୋରିଷ ତେଲ ପଡ଼ିକି, ଶୁଖିଲା ଲଙ୍କାନ ତିନିଟା, ଆଉ ଏଇଠି ପୁରା କୋଳ କୋଳି ମାଛ, ମାନେ କୋକଲି ମାଛ ଭଜାଟିଆନ ହେଇଛନ୍ତି। ଆଳୁଟା ପୁରା ସିଲସିଲିଆ ହେଇକି ଚକୁଡ଼ା ହେଇଛନ୍ତି ପୁରା। ଆଜି ତ ଆପାୟତରେ କରେଇକି ଦିନଟା ଯିବେ ପୁରା। ଆଉ ଗରମ ଭାତ ସରସରିଆକୁ, ଆଉ ଫରଫରିଆ ମାଛ ଭଜାକୁ, ସରସରିଆ ଆଳୁ ଚକୁଡ଼ାକୁ, ଆଉ ନକନକିଆ ଆମ୍ବକୁ ତ ଆଜି ବାଡ଼େଇ ଦେଇକିରି ପୁରା ଖଟ ଉପରେ ଚିତିପଟାଙ୍ଗ ହେଇକି ପଡ଼ିଗଲି। ସାଙ୍ଗମାନେ, ଏଇ ଆଳୁ ଚକୁଡ଼ିକିରି ଗରମ ଭାତରେ ଯେତେବେଳେ ମୁଁ ଗୋଳେଇକିରି ଖାଇଲି ନା, ମୋ ମୁଣ୍ଡ ଉପରୁ ପୁରା ସଟାକିନି ଏକାଥରେ ପୁରା ବମ୍ ଫୁଟିଲା। ବମ୍ ଫୁଟିଲା ଯେତେବେଳେ, ବମ୍ ଫୁଟିବ କେମିତି? ମଜାଟା ଲାଗିଲେ ବମ୍ ଫୁଟିବ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କାଲି ମୁଁ ଯେଉଁ କଥାଟା କହିଥିଲି, ସେଇ କଥାଟା ଜମା ଭୁଲିବେନି, ଆକ୍ସନ୍ ନେବା କଥାଟା। ଆକ୍ସନ୍ ତ ମୁଁ ନିହାତି ନେବି। ଆଗକୁ ସାବିତ୍ରୀ ଆସୁଛି, ସାବିତ୍ରୀଟା ଯାଉ, ତାପରେ ଆକ୍ସନ୍ ନେବି। ଆଉ ଆପଣମାନେ ମୋତେ ସହଯୋଗର ହାତ ବଢ଼େଇବେ। ମୁଁ ଯେତେବେଳେ ଆକ୍ସନ୍ ନେବି, ମିଡ଼ିଆ ସାମ୍ନାକୁ ଯିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିବେ, ଛୋଟ ଛୋଟ କ୍ରିଏଟର୍ ମାନେ। ସାଙ୍ଗମାନେ, ରଖ।